ତ ଆସନ୍ତୁ ଜାଣିବା ବ୍ଲାଉଜର ପଛପଟ ସାଇଡ଼ରେ ଆମର ହୁକ୍ ଯଦି ଲାଗିଥିବ, କେମିତି ଆମେ ପଛ ସାଇଡ଼୍ କପଡ଼ା କଟିଂ କରିବା। ଦେଖନ୍ତୁ, ଏଇଟା ଅଛି ଆମର ପଛପଟ କପଡ଼ା। ଏଟା ଯେଉଁ ପଛ ସାଇଡ଼ରେ ଆମର ହୁକ୍ ଲାଗିଛି ପଛପଟେ। ତାପରେ ବ୍ଲାଉଜରେ ଆଗ ସାଇଡ଼ରେ ବି ଆମର ବଟମ୍ ଲାଗିଛି। ଦେଖନ୍ତୁ, ତାମାନେ ଦୁଇ ସାଇଡ଼୍ ଆମର ହୁକ୍ ଅଛି। ଏଇଟା ବି ହୁକ୍ ଅଛି, ଆଗ ସାଇଡ଼୍ ବଟମ୍ ଅଛି। ତ ପଛ ସାଇଡ଼୍ ଯଦି ହୁକ୍ ଥିବ ଏମିତି, କେମିତି ଆମେ ପଛ ସାଇଡ଼୍ କଟିଂ କରିବା? ତ ଆସନ୍ତୁ କଟିଂ କରିବା କପଡ଼ା। ଫାଷ୍ଟ ଆମେ ବ୍ଲାଉଜର ମାପ ନେଇଯିବା। ଦେଖନ୍ତୁ, ଲମ୍ବ ଅଛି ଆମର 12, ତାପରେ ସିନା ଛାତି ଅଛି ଆମର 17 ଆଉ କମର ଅଛି ଆମର 15। ଦେଖନ୍ତୁ, 17 ଅଛି ବ୍ଲାଉଜର ଯେଉଁ ସିନା ଛାତିଟା, 34 ସାଇଜର ବ୍ଲାଉଜ ହେଲା। ତାପରେ ଲମ୍ବ ଅଛି 12। ତ କେମିତି ପଛପଟ କଟିଂ କରିବା ଏମିତି ଯଦି ହୁକ୍ ଥିବ? ଆସନ୍ତୁ କଟିଂ କରିବା। ଏଇଟା ହେଉଛି ଆମର କପଡ଼ା। ତ ଫାଷ୍ଟ ଆମେ ଅସ୍ତର କପଡ଼ା କାଟିବା। ଦେଖନ୍ତୁ, ଏଇଟା ହେଲା ଅସ୍ତର କପଡ଼ା। ଫାଷ୍ଟ ଆମେ ପଛପଟ କଟିଂ କରିବା। 34 ସାଇଜ୍ ଆମର ବ୍ଲାଉଜ, ତ 10ରେ ଆମେ ଫୋଲ୍ଡ କରିବା। 10 ଇଞ୍ଚରେ ଆମେ ଫୋଲ୍ଡ କରିବା। 10 ଇଞ୍ଚ। ଦେଖନ୍ତୁ, ଲମ୍ବ ନେଇଯିବା ଆମର 12 ଥିଲା, 12 ଆମର 13 ନେଇଯିବା। 13 ଇଞ୍ଚ। ବ୍ଲାଉଜର 12 ଲମ୍ବ ଥିଲା, ତ 13 ନେଇଯିବା। ତାପରେ କାନ୍ଧ ନେଇଯିବା 5.5, 5.5 ଇଞ୍ଚ ହେଲା, କାନ୍ଧ 5.5। ତାପରେ ଆମର ଆର୍ମୋଲ ସାଇଡ଼୍ ବି ଏଇଟା 5.5, ଯେଉଁ କାଖର ଗୋଲେଇ, କାଖ ସାଇଡ଼୍ ଯେଉଁ ଲାଗିବ, ହାତ ଲାଗିବ। ତାପରେ ଏଇଟା ବି 5.5 ହେଲା। ତାପରେ 34କୁ ଚାରି ଭାଗ କଲେ ହେବ ଆମର 8.5 ଆଉ 1.5 ଇଞ୍ଚ ଏକ୍ସଟ୍ରା। ତାପରେ ଏମିତି, ତାପରେ ଏଇଟା ସିଧା ମିଶେଇ ଦେବା। ଦେଖନ୍ତୁ, 5.5, 5.5, 5.5, 5.5 ହେଲା। ଏଇଟା ବି 5.5, ଆଉ ଏଠୁ ଏଠିକି 8.5, 8.5 ଆଉ 1.5 ଇଞ୍ଚ ଏକ୍ସଟ୍ରା। ତ ଟୋଟାଲ ହେଲା ଆମର 10 ଇଞ୍ଚ। ଏଇଟା ହେଲା ଆମର ଟୋଟାଲ 10 ଇଞ୍ଚ। ତାପରେ ଏମିତି ମିଶେଇ ଦିଆହେଇଛି। ତାପରେ ଏଠୁ ଏଠିକି 1 ଇଞ୍ଚ, 1 ଇଞ୍ଚ। ତାପରେ 5.5ର, 5.5ର ମଝିରେ ଏମିତି ଚିହ୍ନ ଦେଇକି ଏମିତି ଗୋଲ କରି ବୁଲେଇ ଆଣିବା ଏଠିକି ହେଲା। ତ ଦେଖନ୍ତୁ, ତାପରେ ଆମର ପଛ ସାଇଡ଼ର ଯେଉଁ ହୁକ୍ ଲାଗିବ ଏଠି, ତ ସେଟା ଆମକୁ ଏକ୍ସଟ୍ରା କପଡ଼ା ଦରକାର। ତ କେମିତି କରିବା? ଦେଖନ୍ତୁ, ଏଇଟା ହେଲା ଆମର ଏଠୁ ଏଇ ସାଇଡ଼୍। ତ ଆମେ ଏମିତି କପଡ଼ାକୁ ବଢ଼େଇ ଦେବା। ଦେଖନ୍ତୁ, କେତେରେ ବଢ଼େଇବା? ଅଧା ଇଞ୍ଚ ଆମେ ଏକ୍ସଟ୍ରା ବଢ଼େଇ ଦେବା, ଅଧା ଇଞ୍ଚ। ଦେଖନ୍ତୁ, ଆମର ଏଠୁ ମାପ ହେଇଥିଲା, ଏଠୁ ମାପ ହେଇଥିଲା, ଏଠୁ ଆମେ ଅଧା ଇଞ୍ଚ ଏ ସାଇଡ଼କୁ ବଢ଼େଇ ଦେବା। ଦେଖନ୍ତୁ, ଅଧା ଇଞ୍ଚ, ଅଧା ଇଞ୍ଚ। ତାପରେ ଆମର ଗଳା ନେବା ଏଠୁ ଏ ଅଧା ଇଞ୍ଚ ଛାଡ଼ିକି 2.2। ଆଉ ପଛ ସାଇଡ୍ ଦେଖିବା କେତେ ଗଲା ଅଛି। 8.5 ଅଛି ଆମର ଗଲା, ପଛ ଗଳା। ଆଉ ଏଠୁ ଏମିତି 3 ରହୁଛି ହେଲା।
ତାପରେ 8.5ର 9 ନେଇଯିବା, ଆମେ ଦେଖିବା। ହଁ, ଏଇଟା ବି 4 ରହୁଛି। ତାପରେ ଦେଖନ୍ତୁ, ତାପରେ ଏଇଟା 2.5 ଇଞ୍ଚ ନେଇଯିବା। ତାପରେ ଏମିତି ଏଠି ଟିକେ କମ୍ ହେବ, ଏଠି ଟିକେ ଚଉଡ଼ା ହେବ, ଗୋଲ ଗଲା ହେଲା। ଏଠି 2.2 ହେଲେ ଏଠି 2.5ରୁ ଟିକେ ଅଧିକା ନିଆ ହେବ। ତାପରେ ଏମିତି ଗୋଲ। ତାପରେ ଏଇଟା ଆସିବ ଆମର ଏକ୍ସଟ୍ରା ଏମିତି ହେଲା। ତ ଟୋଟାଲ କେତେ ହେଉଛି? 3.5 ଇଞ୍ଚ ହେଇଯାଉଛି ଏଠୁ। ତ ଏଇଟା ଯେଉଁ ସିଲେଇ ହେଇଯିବ ଏମିତି, ତ 3 ଇଞ୍ଚ ରହିଯିବ ହେଲା। ତ ଦେଖନ୍ତୁ, ଆମର ଯଦି ପଛପଟ ହୁକ୍ ଲାଗିଥିବ ତ ଏମିତି କଟିଂ ହୁଏ। ହେଇଗଲା ଆମର କଟିଂ। ଦେଖନ୍ତୁ, ପଛପଟ ଯଦି ଆମର ହୁକ୍ ଲାଗିଥିବ ବ୍ଲାଉଜର ତ ଏମିତି କଟିଂ ହୁଏ। ତ ଏତିକି ଆମର ଅଧିକା କପଡ଼ା ଅଛି ଏପଟରେ ହେଲା।